କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ କୋଟଗଡ ବନାଞ୍ଚଳ ପକ୍ଷରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଟଗଡ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀ, ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଓ ବନ କର୍ମଚାରୀ ସମୂହ ମିଶି ଏକ ଶୋଭାଯାତ୍ରାରେ ବାହାରି ବଜାର ଦେଇ ସେଣ୍ଟ୍ରାଲ ନର୍ସରୀ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କୋଟଗଡ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ନେତୃତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବାଲିଗୁଡା ଡିଏଫଓ ବିଶ୍ୱରାଜ ପଣ୍ଡା, ଏସିଏଫ ମନୋରଞ୍ଜନ ବାଗ, ଏସିଏଫ ପ୍ରଫୁଲ୍ଲ ମଲିକ, ଏସିଏଫ ସତୀଶ ଧାରୁଆ, ଜିଲ୍ଲା ପରିଷଦସଭ୍ୟ ଜିରିମୟ ସୁନାମାଝି, ମୁଖ୍ୟ ବନ୍ୟପ୍ରାଣୀ ସୁରକ୍ଷାକର୍ମୀ କୌଶିକ ସାହୁ ସମେତ ବେଲଘର, ତୁମୁଡିବନ୍ଧ, ଦାରିଙ୍ଗବାଡିର ବନାଞ୍ଚଳ ଅଧିକାରୀ ସବୁ ଯୋଗ ଦେଇଥିଲେ। ଏଥିରେ ମଞ୍ଚାସୀନ ଅତିଥିମାନେ ବନ୍ୟପ୍ରାଣୀ ସଂରକ୍ଷଣରେ ସହଭାଗିତା ଓ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଅବଗତ କରିଥିଲେ। ପ୍ରତି ଘରେ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ଆମ ଦେଶକୁ ଆମେ ସୁରକ୍ଷିତ ରଖିବା, ଜଙ୍ଗଲକୁ ନିଆଁ ନ ଲଗାଇବା, ପୋଡ଼ ଚାଷ ପାଇଁ ଜଙ୍ଗଲକୁ କାଟି ନଷ୍ଟ କରିବା ନାହିଁ, ସେ ବିଷୟରେ ସଚେତନ ଦେଇଥିଲେ। ଓଡ଼ିଶାରେ କନ୍ଧମାଳ ଜିଲ୍ଲା ସବୁଜ ବନାନୀରେ 65% ସ୍ଥାନ ରଖି ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ବର୍ଷ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା ନିଆଁ ଦାଉରୁ ଆମ ବାଲିଗୁଡ଼ା ଉପବନଖଣ୍ଡ ଓ ଜିଲ୍ଲାକୁ କିପରି ନିଆଁ ଦାଉରୁ ସୁରକ୍ଷିତ କରିବା, ସେ ନେଇ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବନପାଳ ସୁଧାଂଶୁ ଚୌଧୁରୀ ତତ୍ତ୍ୱାବଧାନରେ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଥିବା ବେଳେ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିଲେ। Bureau report, Question Hour.